ଦିନକୁ ଦିନ ପ୍ରଶାସନ ଶିଶୁ ଏବଂ ଛାତ୍ରଛାତ୍ରୀମାନଙ୍କ ବିକାଶ ନିମନ୍ତେ ଅନେକ ଯୋଜନା କରିଥିବା ବେଳେ ତାହାର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ସ୍ଥିତ ଅଁଲାଭଟା ସିନ୍ଧେକେଲା ପଡ଼ାରେ। ଏହି ପଡ଼ାକୁ ବିଭାଗୀୟ କର୍ମଚାରୀ ଅଣଦେଖା କରୁଥିବା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ସିନ୍ଧେକେଲା ପଡ଼ାରେ 30ରୁ ଅଧିକ ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ଶିକ୍ଷାର କୌଣସି ବିଦ୍ୟାଳୟ, ଯାହାଫଳରେ କୁନି କୁନି ଶିଶୁ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ 1 କିଲୋମିଟର ଦୂରତା ଅତିକ୍ରମ କରି ଅଁଲାଭଣ୍ଟାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ଆସିଥାନ୍ତି। ହେଲେ ବର୍ତ୍ତମାନର ସ୍ଥିତି ଏଭଳି ରହିଛି, ତାହା ଅତି ଶୋଚନୀୟ ଦୁଃଖର ବିଷୟ ଅଟେ। କାରଣ ସିନ୍ଧିକେଲା ପଡ଼ାର ଚାରିଆଡ଼େ କାଦୁଅ ହିଁ କାଦୁଅ, ଯାହାଫଳରେ କୌଣସି ଏକ ଜରୁରୀକାଳୀନ କାର୍ଯ୍ୟ ପାଇଁ ଦିନ ରାତି ହଇରାଣ ହେବାକୁ ପଡ଼ୁଛି। ନା ଅଛି ଗାଧୋଇ ଯିବା ପାଇଁ ରାସ୍ତା, ନା ଅଛି ପାଠ ପଢ଼ି ଯିବା ପାଇଁ ପକ୍କା ରାସ୍ତା। ସେହି କାଦୁଅ ପଚପଚ ରାସ୍ତା ପାଇଁ ପରିସ୍ଥିତି ଏଭଳି ହୁଏ ଯେ ଯାନବାହନ ତଥା ସାଧାରଣ ଲୋକଙ୍କୁ ମଧ୍ୟ ଯିବା ଆସିବାରେ ଅନେକ ସମସ୍ୟା ଉପୁଜିଥାଏ। ଏଭଳିକି ଗର୍ଭବତୀ ମହିଳାଙ୍କୁ ଖଟ ସାହାଯ୍ୟରେ ଅଧା ରାସ୍ତାକୁ ନେବାକୁ ପଡ଼େ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପିଲା ଛୁଆ ଯାଇ ପାରବାନି, ସ୍କୁଲକେ ଯାଇ ନି ପାରବା କି ଗାଡ଼ି ଗୋଟେ ଆସିକରି ବି ପରାନୁ ନି ବାହାରି ପାରବା।
କାଦୁଅ ଯେନ୍ତା ହଉଛେ ଯେ ଆଜ୍ଞା, ଗଲା ଏତ୍କି ପୂର୍ବା ପୁରୁଷ ଦିନ ଆଜ୍ଞା କାଦୁଅ ରହିଯାଇଛେ ଆଜ୍ଞା। ଯେତେଟା ନେତା ସରପଞ୍ଚ ଆସିଛନ୍ ବି ଆଜ୍ଞା, କହିଲେ କଥା କେନି ଶୁଣବାର ଆଜ୍ଞା ଆମର। ଆର୍ ଆମେ ଏମିତି ରହିଯାଇଛୁ ଆଜ୍ଞା। ଆମେ ଲୋକ ବି ଆଜ୍ଞା 200 300 ଲୋକ ଅଛୁ ଆଜ୍ଞା ଆମର ପଡ଼ାରେ। ଫିର୍ ପିଲା ଛୁଆ ବି ଆଜ୍ଞା 30 40 ପିଲା ଛୁଆ ଅଛନ୍ ଆଜ୍ଞା, ସ୍କୁଲ ଯାଇ ନି ପାରବାର ଆଜ୍ଞା, କାଦୁଅ ଦିନରେ ଘରେ ରହିଯାଇଛନ୍ ଆଜ୍ଞା। ଆରୁ କିଛି କୌଣସି ସରପଞ୍ଚ ବି ନି ଶୁନେ ଆଜ୍ଞା, କି ସମିତି ବି ନି ଶୁନେ ଆଜ୍ଞା, କି କିଏ ନେତା ବି ଆଜ୍ଞା ଆମର ପଡ଼ାର କଥା କେ ନି ଶୁନନ୍।
ଡେଲିଭରି ହେଲେ କେନ୍ତା?
ଡେଲିଭରି ହେଲେ ଆଜ୍ଞା ଆମେ କାଣ ପରାକେ ବହୁଛୁ ଆଜ୍ଞା ରାସ୍ତା ନେ। ଯଦି ଆପଣ କାଦୁଅ ଦେଖୁଛ ତ ଆଠେକ ଭାସୁଛି, ଗାଡ଼ି ନି ଆସବାର ଆଜ୍ଞା।
ଆମେ କାଦୁନେ ଯାଇସୁ ସ୍କୁଲକେ 1 କିଲୋମିଟର ଦୂର। ଗୋଟେ ଦିନ ଯାସୁ ଖରା କଲା ଦିନେ, ନେଲେ ନେଇ ଯିବୁ।
ରାସ୍ତା ଖରାପ ହେଲେ ନି ଯାଆନା?
ହଏ।
ବର୍ତ୍ତମାନ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ଯୋଗୁଁ ସେହି ରାସ୍ତାରେ କାଦୁଅର ଭଣ୍ଡାର ଦେଖିବାକୁ ମିଳିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଏକ ସପ୍ତାହ ହେବ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ତେଣୁ ପ୍ରକାଶିତ ହୋଇଥିବା ଖବରଟିକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପଡ଼ାବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ର ବିଷୟରେ ଯେଉଁଟା ଆମେ ଏବେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଖବର ପାଇଲୁ। ଜେନେରାଲି ଆମର ଯେହେତୁ ଏଇଟା ଟିକେ ଟ୍ରାଇବାଲ୍ ବେଲ୍ଟ ରହୁଛି, ପ୍ରାୟ ଲୋକ ଗୁଡ଼ାକ ସ୍କାଟର୍ଡ ହେଇକି ଗୋଟେ ଛୋଟ ଛୋଟ ହ୍ୟାମଲେଟ୍ ଗୁଡ଼ାକ କରିଥାନ୍ତି। ଆଉ ସେଇଭଳିଆ ହ୍ୟାମଲେଟ୍ ଗୁଡ଼ାକୁ କମ୍ୟୁନିକେସନ୍ ପ୍ରାୟ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆମେ ଆମର ଦୃଷ୍ଟିଗୋଚର ଆସିଛି। ନିଶ୍ଚିତ ଭାବେ ଆମେ ପଦକ୍ଷେପ ନେଇକରି ସେ ରାସ୍ତାଟା କରିବୁ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, A1 Odisha.